ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ତପସ୍ୱିନୀ। ସକାଳୁ ସକାଳୁ ହାପି ରଜ ଆପଣମାନ ସମସ୍ତଙ୍କୁ। ଆଉ ରଜ ପାନ ଦେଇ ମୁଁ ୱିଶ୍ କରୁଛି ହାପି ରଜ। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସଜବାଜ ହେଇଛି ଆଉ କ'ଣ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖେଇବି ମୋର ଏଇ ଭ୍ଲଗ୍ରେ। ଏତେ ସାରା କ'ଣ କ'ଣ ଦେଖାଉଛି, ଆପଣମାନେ ଆଗକୁ ନିହାତି ଦେଖିପାରିବେ। ଏତେ ସାରା ଆଇଟମ୍ ହେଇଥିଲା ଆମର ଆଜି ରଜ ପାଇଁ। ଆଜି ମୁଁ ଟାକୁଆ ଆସିଛି ବାପ ଘରକୁ। ହାପି ରଜ। ରଜ ଏଠି ପାଳନ ହେଉଛି। ରଜ କେମିତି ପାଳନ ହେଉଛି ମୁଁ ମୋ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ। ଆଉ ଦେଖନ୍ତୁ, ଷ୍ଟାର୍ଟ କରିବା ଏବେ ଦୋଳି ପାଖରୁ। ମୁଁ ଦୋଳିରେ ଝୁଲିଗଲି ଏବେ। ଦେଖନ୍ତୁ, ମୁଁ ଝୋଟିକୁ ଭିଡ଼ିଓ କରି ନେଉଛି। ଦେଖନ୍ତୁ, ଚିତା ପକାଇଛନ୍ତି ସମସ୍ତେ ମିଶିକି ଗାଁରେ, ଝିଅ, ବୋହୂ ଆଉ ଯେତେ ସବୁ ଅଛନ୍ତି ମହିଳାମାନେ। ଆଉ ଆମେ ବି ସେ ଭିତରେ ପକାଇଥିଲୁ। ଆଉ ଦେଖନ୍ତୁ, ଝୋଟି ବହୁତ ସୁନ୍ଦର ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଝୋଟି, ଚିତା ସବୁ ପକା ହେଇଛି, ମୁରୁଜ ବି ପକା ହେଇଛି। ଛୋଟ ଛୋଟ ଛୁଆମାନେ ମୁରୁଜ ପକାଇଛନ୍ତି, ହାପି ରଜ ଲେଖିଛନ୍ତି। ବହୁତ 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 ବଢ଼ିଆ ହେଇଛି। ଦେଖନ୍ତୁ।
ଚରଣାରବିନ୍ଦରେ ଏକ ଶଙ୍ଖନାଦ ଏବଂ ହୁଳହୁଳି ଶବ୍ଦରେ ପ୍ରକମ୍ପିତ କରିବା। ଦୟାକରି ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ ଏବଂ ମନ୍ଦିର ପ୍ରାଙ୍ଗଣକୁ ଯିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ବହୁତ କିଛି ଆମକୁ ଏଠି ଦେଖିବାକୁ ଶିଖିବାକୁ ମିଳିଛି। ଆସିନଥିଲେ ଜାଣିପାରିନଥାଇତି କିଛି।
ଛାଡ଼ି ସମସ୍ତେ ନିଜ ନିଜ କର୍ମଧନ୍ଦାକୁ ଛାଡ଼ି, ପିଲା ଠାରୁ ଆରମ୍ଭ କରି ଆବାଳ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆଜି ଏଠି ଉପସ୍ଥିତ।
ତୁମେ ଦେବତା ମୋର, ତୁମେ ହେ ଶଙ୍ଖା, ତୁମେ ହେ ସିନ୍ଦୁର, ତୁମରି ପାଇଁ।
ପଦୁଅଁ ଫୁଟେ ଗଭାରେ ମୋର, ହାଇଲୋ ପଦୁଅଁ ଫୁଟେ ଗଭାରେ ମୋର। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଇଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର। ହେ କଳା ଠାକୁର, ତୁ କଳା ଯାଦୁକର, ହେ କଳା ଠାକୁର, ତୁ କଳା ଯାଦୁକର। ଶ୍ରୀମନ୍ଦିର ଚାରି ପାଖେ ଖୋଲିଛୁ ଚାରି ଦୁଆର, କୋଉ ପଟେ ଯିବି କହ କହିବା।
ତାଙ୍କ ଦାୟିତ୍ୱ। ଏଇ ସୁନ୍ଦର ପିଲାମାନଙ୍କୁ ଗୋଟେ ବିପୁଳ କରତାଳି ଦେବା। ଏଇ ସୁନ୍ଦର ପିଲାମାନଙ୍କୁ ଗୋଟେ ବିପୁଳ କରତାଳି ଦେବା। ଯାହା ଅତି ଖୁସି ଲାଗୁଛି, ସେଇ ମଝିରେ ଯୋଉ କୁନି ଝିଅଟି ଅଛି, କ୍ୟୁଟ୍ ଛୁଆଟି, ଯାହା ସୁନ୍ଦର ଭାବରେ ସେ କୁନି ଖେଳୁଛି।
ମୋ ସାଙ୍ଗେ ଯାଇଥିଲି ବରଗଡ଼ ହାଟ, ହାତେ ନେବି କରି ମୁଇଁ ଚାଲୁଥିଲି ବାଟ। ହାଟ ମଝି ପଡ଼ିଗଲା ମନକର ଗୁଣ, ରାଧିକା ଲାଗିଥିଲା ଦୁଇ ଭରି ସୁନା। ହାଟ ମଝି ପଡ଼ିଗଲା ମନକର ଗୁଣ, ରାଧିକା ଲାଗିଥିଲା ଦୁଇ ଭରି ସୁନା। ମତେ ଦେଖି ଘେରିଗଲେ ରସିଆ, ମତେ ଦେଖି ଘେରିଗଲେ ରସିଆ, ଲାଗିଗଲା ଭିଡ଼।
ତାଳି ତାଳି।
ହେଲା
ଆଉ ମାତ୍ର ଚାରି ଜଣ। ଆରେ ବା, ତିନି ଜଣ ରହିଲେ। ଦେଖିବା ଏଇ ତିନି ଜଣ ଭିତରୁ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଉଛନ୍ତି।
ଲାଗିଥିଲା
ତାଳି ତାଳି।
କୃଷ୍ଣ ଦାମୋଦର।
ପାଣି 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 ପାଣି।
ରାମ ନାରାୟଣ ଜାନକୀ ବଲ୍ଲଭ, ରାମ ନାରାୟଣ ଜାନକୀ ବଲ୍ଲଭ। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्छे।
ଲନ୍ଦର ଫନ୍ଦର କଣ ଖାଉଛୁ, କଣ ପିଉଛୁ, ଲାଗୁଛୁ ଭାରି ସୁନ୍ଦର।
ଆଜିକାଲି
ହଁ।
ଷ୍ଟାର୍ଟ କର।
ଡ୍ରେସ୍ ପିନ୍ଧିକି।
ଆରେ ସ୍ଲୋ।
ତତେ ଖୋଜିଲୁ ରେ ସାଥିଆ, ଯଦି ତତେ ଛାଡ଼ି ରହିପାରୁଥିତି, ମରିଯାତି ତୋ କିରିଆ। ଜଲୁଛେ ଗା ଛାତି, ଆଖି ପାନି, ତତେ ଖୋଜିଲୁ ରେ ସାଥିଆ ହୋ, ଖୋଜିଲୁ ରେ ସାଥିଆ।
ପୁଷ୍ପଗୁଚ୍ଛ ମଧ୍ୟ ସମ୍ମାନିତ କରିବେ ଆମର ସଭାପତି ଶ୍ରୀ ଋଷି କୁମାର ସାହୁ। ମୁଁ ନିବେଦନ କରିବି ଆମର ଋଷି କୁମାର ସାହୁଙ୍କୁ, ଆମର ଚେୟାରମ୍ୟାନ୍ ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଧନ୍ୟବାଦ ସାର୍।
ଭାଇଚାରାର ପର୍ବ।
ସେକେଣ୍ଡ ଶ୍ରେୟାସୀ ପ୍ରଧାନ। ବିଜେତା ସୁନୀତା ସାହୁ।
ସବୁ ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ରେଜଲ୍ଟ ବାହାରିଲା ଆଉ ସମସ୍ତଙ୍କୁ ପୁରସ୍କୃତ କରୁଛନ୍ତି ଆମ ଜଜେସ୍ ମାନେ। ଆଉ ଦେଖନ୍ତୁ, ଗାଁର କିଛି ଭାଇମାନେ ସହଯୋଗରେ ଏଇ ରଜ ଉତ୍ସବଟି ପାଳନ ହେଇସାରିଛି। ଆଉ ଏଠି ଦେଖନ୍ତୁ, ସବୁ ଛୋଟ ଛୋଟ ଛୁଆମାନେ ହଉ, ବୋହୂମାନେ ହଉ, ଗାଁର ଝିଅମାନେ ବି ହଉ, ଅଂଶଗ୍ରହଣ କରିଛନ୍ତି। ଆଉ ମୋର ତ ମଝିରେ ମଝିରେ ଦୋଳି ନ ଖେଳିଲେ ଗତି ନାହିଁ। ଆଉ ମୁଁ ମଝିରେ ମଝିରେ ଦୋଳି ଟିକେ ଖେଳିବା ପାଇଁ ଆସୁଛି ଭାରି। ଆଉ କ'ଣ କରିବି? ମୁଁ କ'ଣ କ'ଣ ପ୍ରାଇଜ୍ ପାଇଥିଲି ଆଉ ଖେଳ ଖେଳିଛି, ଆପଣମାନଙ୍କୁ ନିହାତି ଦେଖାଉଛି। ଇଏ ହେଲା ମୋର ଫାଷ୍ଟ ପ୍ରାଇଜ୍। ଆଉ ଦେଖନ୍ତୁ, ଆଉ ଅନବକ୍ସିଂ କଲି ଆଉ ଆପଣଙ୍କ ସାମ୍ନାରେ। ଆଉ ଗୋଟେ ଅଛି, ଅନବକ୍ସିଂ କରିବା, ଚାଲନ୍ତୁ ଖୋଲିବା। ଆଉ ମୋ ଭ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଦେଖନ୍ତୁ, ଅନବକ୍ସିଂ ପରେ ବାହାରିଲା ରେଜଲ୍ଟ। ୟାକୁ ହିଁ ମୁଁ ପାଇଛି ପ୍ରାଇଜ୍, ବହୁତ ଖୁସି ଲାଗିଲା। ରହୁଛି, ଜୟ ଜଗନ୍ନାଥ।